ମଙ୍ଗଳବାର ହୋଇଥିବା ୟୁଜିସି ନେଟ୍ ପରୀକ୍ଷା ରଦ୍ଦ। ଆଉଥରେ ହେବ ଏହି ପରୀକ୍ଷା। ପରୀକ୍ଷାରେ ଗଡ଼ବଡ଼ି ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନେଇଛି ଶିକ୍ଷା ମନ୍ତ୍ରଣାଳୟ। ଏଥିସହିତ ଏହାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟୁଜିସି ନେଟ୍ ପରୀକ୍ଷାର ଆୟୋଜନ କରିଥାଏ ଏନ୍ଟିଏ। 18 ତାରିଖରେ 83ଟି ବିଷୟରେ ସାରା ଦେଶରେ ଗୋଟିଏ ଦିନରେ ପରୀକ୍ଷା ହୋଇଥିଲା। ପରୀକ୍ଷା ଦୁଇଟି ସିଫ୍ଟରେ ହୋଇଥିଲା। ପୂର୍ବରୁ ଏହା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ହେଉଥିବା ବେଳେ ଚଳିତ ବର୍ଷ ପେନ୍ ଆଣ୍ଡ ପେପର ମୋଡ୍ରେ ପରୀକ୍ଷା କରାଯାଇଥିଲା। ଏହାଦ୍ୱାରା ଅଧିକରୁ ଅଧିକ ସେଣ୍ଟରରେ ପରୀକ୍ଷା ପରିଚାଳନା କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ତେବେ ପରଦିନ Indian Cyber Crime Coordination Centre ଆଇସିୟୁଜିସିକୁ alert କରିଥିଲା। ପରୀକ୍ଷାରେ ବିଭ୍ରାଟ ହୋଇଥିବା ନେଇ ଚେତାଇଥିଲା। ପୂର୍ବରୁ ଏନ୍ଟିଏ ଆୟୋଜନ କରିଥିବା ନିଟ୍ରେ ବିଭ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ନିଟ୍ ପରେ ନେଟ୍ ପରୀକ୍ଷାରେ ବିଭ୍ରାନ୍ତ ଆଲର୍ଟ ଆସିବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛି ଶିକ୍ଷା ମନ୍ତ୍ରାଳୟ। ପରୀକ୍ଷା ରଦ୍ଦ କରାଯିବା ସହିତ ଆଉଥରେ ପରୀକ୍ଷା ଆୟୋଜନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କେନ୍ଦ୍ର ସରକାର ଏହାର ତଦନ୍ତ ସିବିଆଇକୁ ଦେଇଛନ୍ତି।